ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ମୟୂରଭଞ୍ଜ ଅନିଲ। ଆଉ ସାଙ୍ଗମାନେ, ଏବେ ଦେଖନ୍ତୁ ଗ୍ରୀଷ୍ମ ଋତୁ ଚାଲିଛି, ଖରା ପ୍ରବଳ ହେଉଛି। ତ ଆମ ମଣିଷମାନଙ୍କ ପାଇଁ ଚାରିଆଡ଼େ ଆମର ଜଳଛତ୍ର ଖୋଲି ଦିଆଯାଇଛି, ପାଣି ପିଇବାକୁ ଆମର ମିଳିଯାଉଛି, କିଛି ନାହିଁ। କିନ୍ତୁ ଏବେ ଆମର ଯେଉଁ ପକ୍ଷୀମାନେ, ଚଢ଼େଇମାନେ ଆଉ ବିଭିନ୍ନ ଆମର ସରୀସୃପମାନେ ଅଛନ୍ତି, ସେମାନଙ୍କ ପାଇଁ ଏବେ ପାଣି ମିଳିବା ବହୁତ କଷ୍ଟ, କାରଣ ପାଖରେ ନଦୀ ନାଳ ସବୁ ଶୁଖିଗଲାଣି। ଏ ଦେଖନ୍ତୁ, ଏଇଟା ଅଚିତା ପୋଖରୀ, ଯେଉଁଟା ଆମର ଜୟନ୍ତୀପଟାରେ ଅଛି। ତ ଏଇଠି ଆମର ତାରିଣୀ ଘଟ ବୁଡ଼ା ହେଇଥିଲା, ଆଉ ସେଇ ତାରିଣୀ ଘଟ ବୁଡ଼ା ହେଇଥିଲା, ସେଠି ସବୁ କଳସ ପଡ଼ିଛି। ମୁଁ ଭାବୁଛି ସେ କଳସିକା ନେଇକି ଟିକେ କିଛି ପାଣି ଫାଣି ବ୍ୟବସ୍ଥା କରିକି ଗଛ ଲତା ଆମେ ଟାଙ୍ଗିବା ଆଜି, କିଛି ଖାଦ୍ୟ ଆଉ କିଛି ପାଣି। ଆଉ ସେଥିପାଇଁ ସାଙ୍ଗରେ ମୁଁ ଲିପୁକୁ ନେଇକରି ଆସିଛି। ତ ଏଇଠୁ ଆମେ କଳସ ନେଇକି ଯିବା, କଳସ ନେଇକି ଟିକେ ଗଛ ପତ୍ରରେ ଟାଙ୍ଗିଦେବା ହେଲା। ତ ଚାଲନ୍ତୁ, ଅଛି ପାଣି ଭିତରେ ତାକୁ ବାହାର କରିବା, ଦେଇକି ନେଇକି ଯିବା। ଦୂରେ ରଖ, ଦୂରେ ରଖ। କଣା ହେଇଛି ଗୋଟେ ରଖିଦେବା ନା, ଗୋଟେ ସାଇଡ଼୍ ରହିବ। ଗୋଟେ କଣା କଣ କରିଦେଇଥିବା। ସବୁ ଘଟ ଆଣିଥିଲେ, ଘଟ ବିସର୍ଜନ କରୁଛନ୍ତି, ଏଇଟା ନେଇକି ଯିବା। ଭଲ ଫାଟି ଯାଇଛି ଏଇଟା। ଏଇଟା ଗୋଟେ ଦେଖିବା କେତେଟା ମିଳୁଛି। ଢେର ଗୁଡ଼ା ତ ଘଟ ବୁଡ଼େଇଛନ୍ତି ନା, ପାଇବା ମହାକଷ୍ଟ।
ସେଇ ପଥର ପାଣି ଏଇଟା ପୁରା ଉଠିଛି।
ହେଇଗଲା। ତାକୁ ଏଇନା ବସ୍ତାରେ ଗୋଟେ ପୁରେଇବା, ନେଇକି ନେବା। ଓହୋ। ଓ ସାଙ୍ଗମାନେ, ଫାଇନାଲି 10ଟା ମିଳିଲା। ସେ 10ଟା କଳସୀ ଆଜି ବାନ୍ଧିବା, ଆସନ୍ତୁ। ଆମେ ଘରେ ପହଞ୍ଚିଗଲୁ। ଚାଲ, ଘରୁ ପହଞ୍ଚିତେ ପହଞ୍ଚିତେ ଗୋଟେ ଫାଟି ଯାଇଛି, ଇଏ ଭାଙ୍ଗି ଯାଇଛି। ଚଳେଇଦେବା, ଏଇଟା ତ ପିଇବା। ଆଉ ଏଟା ସବୁ ଟିକେ ଉପରେ କାଟିବା, ମାନେ ଭିତରେ ମୁଣ୍ଡ ପଶିବ ନାହିଁ। ନାଇଁ ସାଧା ନା, ଏଠି ବସ। ଗୋଟେ ଫାଟିଗଲା। ଆଉ ଏଇନା ଏଇଟା ବଢ଼ିଆ ହେଲା। ଏଇଟା ଠିକ ହେଲା ନା? ହଁ, ହେଲା। ଏରା ରହିଲା, ପାଣି ଏଇଟା ବସିକି ଖାଇବେ ଆଉ ନା। ରଖା ରଖା ଚିକୁନୁ, ଫାଟବ ଫାଟବ। ତ ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ, କଳସୀ ତା ମୁଣ୍ଡ ସବୁ କାଟି ଦେଇ ସାରିଲିଣି। ଆଉ ଏଇଭଳିଆ ସବୁ ହେଇଗଲା। ଆଉ ଏଇଟା ସବୁ ପାଣି ରଖାହେବ ହେଲା। ଦେଖନ୍ତୁ, ଏଇନା ପାଣି ଆରାମସେ ଚଢ଼େଇ ଏଠି ବସିନେ ଏଠି ପାଣି ଫୁଲ୍ କରିଦେବା, ଦେଇକି ଏଠି ଆରାମସେ ତା ଥୁଣ୍ଟ ବଢ଼େଇକିରି ଏଇଟା ପିଇପାରିବ ହେଲା। ଦେଖ, ଏଇନା ଲିପୁନା ବାନ୍ଧୁଛି, ଆଉ ସେମିତି ବାନ୍ଧିଦେବା ସବୁଗୁଡ଼ା। ଆଉ ବାନ୍ଧିକିରି ଟିକେ ଗଛରେ ଟାଙ୍ଗିବା।
ତ ଚାଲନ୍ତୁ, ମୁଁ ବି ଟିକେ ବାନ୍ଧିବାର ସାହାଯ୍ୟ କରୁଛି। ଜଲ୍ଦି ଜଲ୍ଦି ବାନ୍ଧିଦେବା, ତାପରେ ଯିବା। ଖରା ବି ଦେଖନ୍ତୁ ପୁରା ଜୋରସୋର ହେଲାଣି ହେଲା। ଦେଖନ୍ତୁ ଖରା କେତେ ଜୋର ହେଲାଣି, ଆଉ ମୋର ଝାଳ ବାହାରି ପଡ଼ିଲାଣି ହେଲା। ତ ଜଲ୍ଦି ଜଲ୍ଦି ଯିବା, ଟିକେ ଗଛରେ ବାନ୍ଧିବା। ଚଢ଼େଇମାନେ ନା ପାଣି ଫାଣି ପିଇତେ ନା ବହୁତ ଅସୁବିଧା ହେବ। ଦେଖିପାରୁଛନ୍ତି ସାଙ୍ଗମାନେ, ଏଇନା ଚାଲିଛି ଆମର କେନ୍ ଦୌଡ଼ା ବାନ୍ଧା। ଆଉ ଦାନ୍ତର ମୋର ହେଇଯିବ। ତେଣୁକରି ଆପଣଙ୍କ ଅଞ୍ଚଳରେ ବି ଯଦି ଏରକମ ପାଣି ଅସୁବିଧା ହେଉଛି, ଯଦି ଆପଣଙ୍କ ଅଞ୍ଚଳରେ ନଦୀ ନାଳ ପୋଖରୀ ନାହିଁ, ତ ଏ ଚଢ଼େଇ ଫଢ଼େଇମାନଙ୍କ ପାଇଁ ପାଣି ପିଇବା ପାଇଁ ଟିକେ ଖରା ଦିନରେ ଟିକେ ବ୍ୟବସ୍ଥା ନିଶ୍ଚୟ କରିବେ। ଆଉ ଆମେ ତ ଯେଠି ହେଲେ ପାଣି ପିଇଦେବା, ଆଉ ସେମାନେ ପାଣି କେଉଁଠୁ ପିଇବେ କୁହନ୍ତୁ? ଆମ ପାଇଁ ଜଳଛତ୍ର ଖୋଲା ହେଇଛି, ଏମାନଙ୍କ ପାଇଁ ଜଳଛତ୍ର ଆମେ କରିବା ନାଇଁ କି ଛୁଆ? ତ ସାଙ୍ଗମାନେ, ଏବେ ଆମେ ପହଞ୍ଚି ସାରିଛୁ ଆମେ ସମବୃକ୍ଷ ଆମ୍ବ ତୋଟାରେ। ଆଉ ଆମ୍ବ ତୋଟା କହିବାନି, ଏଇଟା ଗୋଟେ ପିକନିକ୍ ସ୍ପଟ୍ଟା, ଏଇଟା ତ ପିଣ୍ଡି ଫିଣ୍ଡି ଅଛି। ତ ଏଠି ଆସିବାର କାରଣ, ଆମେ ତ କଳସୀ ପାଇଗଲେ ପାଣି ଦେବା ପାଇଁ, ତ ଚଢ଼େଇମାନଙ୍କୁ ଟିକେ ଦାନା ଦେବା ପାଇଁ, କିଛି ଖାଦ୍ୟ ଦେବା ପାଇଁ, ତା ପାଇଁ ଆମେ ଟିକେ ଜାଗା ସର୍ଟ ହେଇଗଲା। ସେଥିପାଇଁ ଏଠି ଆସି ଦେଖି ପିକନିକ୍ ସ୍ପଟ୍ ନା, ଏଠି ବୋତଲ ଫୋତଲ ପଡ଼ିଥିବ, ସେ ବୋତଲ କାଟିକି ଟାଙ୍ଗିଦେବା। ସେ କାଟି ସାରିକି ବୋତଲରେ କିଛି ଖାଦ୍ୟ ଦେବା। ଆଉ ଦେଖିବା ମିଳୁଛି କି ନାହିଁ। ଲିବୁ, ସେପଟେ ଦେଖ ତ, ସେପଟେ ଦେଖ, ଡଷ୍ଟବିନ୍ ଦେଖ ପଡ଼ିଥିବ। ଅନେକ ସବୁ ଡିସେମ୍ବର ଜାନୁଆରୀ ମାସରେ ସବୁ ବେଶୀ ପିକନିକ୍ ଆସିଥିଲେ, ଫେବୃଆରୀ ମାସରେ ବି ଆସିଥିଲେ। ମାର୍ଚ୍ଚ ଏପ୍ରିଲ ହେଇଗଲାଣି, 2 ମାସ ହେଇଗଲାଣି, ମିଳିବ କି ନାହିଁ ଟିକେ ଡାଉଟ୍ ଲାଗୁଛି ହେଲା। ତଥାପି ଖୋଜି ଖୋଜି ନେବା। ଆଉ ନିଶ୍ଚୟ ଆଜି ଯେତେବେଳେ କାମଟା ଆରମ୍ଭ କଲେଣି ପୁରା ଶେଷ କରିବା। ମିଳୁଛି ନା ସିଆଡ଼େ? ସିଆଡ଼େ ଥିବ ନା, ଏପଟେ ଏପଟେ ପଳିଆ, ଏଇପଟେ ନିହାତି ଥିବ ଏଇ ନୋଟି ସାଇଡ଼୍ରେ। ଆଉ କିଛି ବୋତଲ ଖୋଜିବା, ବୋତଲ ଖୋଜିକି ନେବା। ଆଉ ତ ସାଙ୍ଗମାନେ, ସେଇ ଆମ୍ବ ତୋଟାରେ ଆଉ ମିଳିଲା ନାହିଁ। ଲାଷ୍ଟରେ ଖୋଜି ଖୋଜି ଦେଖ, ସମୁଦ୍ର ଗେଟ୍ ପାଖରେ କିଛି ବୋତଲ ପଡ଼ିଛି, ସେଇକି ଆମେ ନେଉଛୁ। ଏଠି ଦେଖ କେତେ ଗୁଡ଼ିଏ ହେଲାଣି, ଏଇଗା ସବୁ ନେଉଛୁ। ଆଉ ସେଇଟା ଗୋଟେ ଭର୍ତ୍ତି କର। ଖରା ପ୍ରବଳ ହେଲାଣି, ମୁଣ୍ଡରେ ଗାମୁଛାଟା ବାନ୍ଧି ଦେଇଛି। ଆଉ ଇଆଡ଼େ ଲିପୁ ଭର୍ତ୍ତି କରୁଛି ଯେ ସେତିକି ହେଇଯାଏ, ସେତିକି ନେଇଯିବା। ଏଇଟା ଗୋଟେ ବୋତଲଟା। ଥଣ୍ଡା ଏଇନା ବେଶୀ ପିଉନାହାନ୍ତି ନା କି, ତ ଥଣ୍ଡା ବୋତଲ ମିଳିଲା ନାହିଁ, ଖାଲି ପାଣି ବୋତଲ ପଡ଼ିଛି। ପାଣି ବୋତଲ ନେଇକି ଯାଉଛୁ। ଆଉ ଦେଖିବା, ଚାଲ, ଏତିକି କାମ ଆଜି ଚଳେଇଦେବା। ଲିପୁ ସିଆଡ଼େ ପଡ଼ିଛି ବେଶୀ ଦୁଇଟା। ସାଙ୍ଗମାନେ, ଘରେ ପହଞ୍ଚିଗଲେ ବୋତଲ ଆଣିକିରିକା। ଆଉ ବୋତଲ କଟା ଚାଲି, ଦେଖ, ବୋତଲ କାଟିକିରିକା ଏମିତି ଟିକେ ଫଙ୍କା ଫଙ୍କା କରାହେଉଛି। କାଟା ହେଉଛି ଦେଖ ଟିକେ। ସବୁ ପଡ଼ିଥିଲା ଦେଖିବା, ସମୁଦ୍ର ସବୁ ଆଣାଗଲା, ଏଇଟା ସବୁ ପୋଖରୀରେ ଆଣାଗଲା। ସବୁଗୁଡ଼ା କାମ ଲଗା ହବ ଆଜି। ଆଉ ଦେଖ, ଖାଲି ଦାଉଲଟାକୁ ଧାନ କାଟିତେ ନିଆଯାଏ, ଆମ କେତେ କାମ ନେଉଛି ହେଲା। ବୋତଲ କାଟାଗଲା, ଇଏ ଆମର କଳସୀ ମାଠିଆ ସବୁ କାଟାଗଲା ହେଲା। ସାଙ୍ଗମାନେ, ପୁରା ପାଣି ପାଇଁ ବ୍ୟବସ୍ଥା ହେଇଗଲା। ତ ଏବେ ଖାଦ୍ୟ ପାଇଁ ଦେଖନ୍ତୁ, ଏଠି କିଛି ଆମର ଧାନ ମିଶା ହେଇଛି, ଆଉ ଖୁଦ ଚାଉଳ ବି ମିଶେଇଛି ହେଲା, ଖୁଦ ଚାଉଳ। ଆଉ ଏଇଟା କିଛି ଚାଉଳ ପକେଇଦେବା, ମିଶେଇକି ଦେବା। ଆଉ ଧାନ, ଖୁଦ, ଚାଉଳ, ତାପରେ ଆଉ କିଛି ଡାଲି ମିଶେଇ ଦେଇଛି ଏଠି, ଡାଲି ସବୁ ଡାଲି ଫେଣ୍ଟା ହେଇଛି ହେଲା। ପାଖରେ ଟିକେ ଦେଖ ତ, ଦେଖନ୍ତୁ ମସୁର, ଏଟା ବୁଟ ଡାଲି, ମୁଗ ଡାଲି ଆଉ ମଟର ସବୁ ମିଶା ହେଇଛି। ଆଉ ଏଇଟା ତାର ଭର୍ତ୍ତି କରିକି ଟିଭିଟା ଲଗେଇଦେବା ନା ଲାଗିବନି ଟିଭିଟା?
ଲଗେଇଦେବା।
ଲଗେଇଦେବା ନା? ରେଡ଼ି। ଏଇଟା ଦେବା ନା ଏକାଥରେ ଏଠି ଇଏ କଲା ପରେ ଦେବା, ଏଇଟା ଭର୍ତ୍ତି କରିଦେବା ନା।
ହୁଁ।
ଗଛ ଟାଙ୍ଗିଲା ପରେ ଲଗେଇଦେବା। ତ ଫାଇନାଲ୍ ସାଙ୍ଗମାନେ, ଆମ ସାମାନ ନେଇକି ପହଞ୍ଚି ଯାଇଛୁ ପୁରା ଆମର ଆମ୍ବ ତୋଟା ପାଖରେ। ଖରା ମାନେ ପୁରା ନିଆଁ ବର୍ଷା ହେଉଛି ଏଇନା ହେଲା। ଟାଇମ୍ ହେଇଛି 11:30, 12ଟା, 12ଟା ହେଇଗଲାଣି। ଉପରେ ଦେଖନ୍ତୁ ସୂର୍ଯ୍ୟ କେମିତି ପୁରା ନିଆଁ ବର୍ଷା କରୁଛି।
ତ ଏବେ ଟିକେ ବାନ୍ଧିଦେବା ସବୁ ଗଛ ଖୋଜି ଖୋଜିକା। ଚଢ଼େଇକା ଚିଁ ଚାଁ ଚିଁ ଚାଁ ସବୁ ନାଳୁଛନ୍ତି ଇଆଡ଼େ ହେଲା। ଓ ଚାଲ ବାନ୍ଧିବା। ତ ଏଇଠି ସବୁ ଆମ ସାମାନ ଅଛି, ଗୋଟେ ଗୋଟେ ବାହାର କରିବା। ରେ ଆଇଲା ରେ ଆଇଲା। ଏଇଟା ଗୋଟେ କେତେ ବାନ୍ଧିବା?
ସେଇଟା ହଁ।
2 in 1ଟା। ଚାଲ, ଏଇଟାକୁ ପ୍ରଥମେ ବାନ୍ଧିବା ନା।
ହୁଁ।
ଏ ପଟଟା ଏଇଟା ନା?
ନାଇଁ, ହଁ, ସେଟାରେ।
ଏଇଟାରେ।
ହଁ।
ଏଇ ଭାଙ୍ଗି ନାହିଁ ତ?
ନାଇଁ।
ଟିକେ ହେଇଗଲା ଗୋଟେ ଆଉ ସେଥି ଭାଙ୍ଗି ହେଇଗଲା, ମିରାକିଲ୍ ହେଇଗଲା ପୁରା ଇଏ। ନା ନା, ମୋ ପାଣି ଦେ, ପାଣି ଆଣ ଗୋଟେ ମଗ ଯା। ତୁ ଥା ସେଠି, ତୁ ସେଠି ଥା, ସେ ଆଣି।
ସେଇଠୁ ଆଣ ଯା।
ଦେଖିଲା ମୋବାଇଲଟା ଦେଖାଯାଉଛି?
ହୁଁ।
ଦେଖାଯାଉଛି ନା? ଜୁମ୍ କରିଦିଅ। ଆଉ ଟିକେ ଛୁଆ ପାଣି ଆଣ ଭାଇ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ପ୍ରଥମ ଗଛ। ତ ଏଇ ଗଛରେ ଗୋଟେ ଆମ୍ବ ଗଛରେ ବାନ୍ଧି ଦେଇଛି। ଏଇଟା ପାଣି ଆଉ ଏଇଠି ରହିଲା ଦାନା ହେଲା। ଏଇଠି ଦେଖନ୍ତୁ, ଭିତରେ ସବୁ ରକମ ଦାନା ଅଛି ହେଲା। ଆଉ ମୁଁ ଆମ୍ବ ଗଛରେ ଉଠି ଯାଇଛି, ଗଛ ଚଢ଼ା ଭଲସେ ଜାଣିନାହିଁ, ତଥାପି ଡରି ମରିକି ପଳେଇ ଆସିଛି। ଆଉ ଆମର ଏଇ ଛୁଆଟା ଆମର ଟିକେ ସାହାଯ୍ୟ କରୁଛି। ହାଇ କରିଦେ ଟିକେ। ଆଉ ପାଣିଟା ଦେବେ। ହଁ, ଆଉ ଟିକେ ପାଣି ଭର୍ତ୍ତି କରିଦେବା। ଏଇଟା ପାଣି ଆଉ ଟିକେ ଖାଇବ, ମାନେ ଫୁଲ୍ ହେଇନାହିଁ। ଲିପୁ ଆଣିତେ ଯାଇଥିଲା। ଆଣ। ଆଉ ଟିକେ ଦେ, ବାସ୍ ପହଞ୍ଚିଗଲା। ଏଇଟା ଟିକେ ଫୁଲ୍ କରିଦେବା ପାଣି ଆଉ। ପାଣି ଫୁଲ୍ ହେଇଗଲା। ଏଥର ଚଢ଼େଇମାନଙ୍କ ଟିକେ ନଜର ପଡ଼ିବା ଦରକାର। ତାପରେ ଏଇଠି ଆସିଲେ ଖାଇମି ଆଉ ପାଣି ଟିକେ ପିଇଦେମି ନା ରେ। ନେ, ଆଉ ଗୋଟେ ଗଛରେ ବାନ୍ଧିବା। ଦେଖନ୍ତୁ, ପାଣି ପୁରା ଫୁଲ୍ ହେଲା। ତେଣୁ ଏବେ ବୈଶାଖ ମାସ ଚାଲିଛି, ଆପଣମାନେ ବି ଏମିତି ଟିକେ ଗଛ ଗଛରେ ଟିକେ ବାନ୍ଧିଦେବେ, ପାଣି ବ୍ୟବସ୍ଥା କରିଦେନେ ଚଢ଼େଇମାନେ। ଦେଖ ଭାଇ, ଚଢ଼େଇ ଆସିଲାଣି। ଏ ଭାଇ, ଚଢ଼େଇ ଦେଖିକି ଆସିଲାଣି। ଦେଖ, ଏଇଟା କଳା ଚଢ଼ିଆ ଦେଖିଲେ ନା? ଏଇଟା ହେ ହେ, ଚଢ଼େଇ ଆସିଲାଣି ବେ, ଚଢ଼େଇ ଆସିଲାଣି ବେ ଏଇଟା। ଏ ଦେଖନ୍ତୁ ନା, ତିନିଟା ଧରିଛି, ସେ ତିନିଟା ବୋତଲ, ସେ ପାଣି ଆମର ଆଣାହେଇଛି ଏଇଟା। ତ ଚାଲ ଯିବା, ପାଣିଟା ନେଇକରି।